ଦର୍ଶକ ବନ୍ଧୁ, ହୁଏତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ହୋଇଥାଇପାରେ, କିନ୍ତୁ ଏଠି କଳାକାରମାନଙ୍କର ଅଭାବ ନାହିଁ। ଯଦି କିଛି ଅଭାବ ଥାଏ, ସେ ହେଉଛି ଗୋଟିଏ ଗୋଟିଏ ସୁଯୋଗ। ଯେବେ ବି ଓଡ଼ିଆ କଳାକାରମାନଙ୍କୁ କିଛି ସୁଯୋଗ ମିଳିଛି, ସେ କେବେ ବି ହାତଛଡ଼ା କରିନାହାନ୍ତି। ସେମିତି ଗୋଟିଏ ସିନେମା ଆସିଥିଲା ଦମନ, ଯେଉଁ ଓଡ଼ିଆ ସିନେମା ପାଇଁ ଓଡ଼ିଆ ସିନେମା ଏବେ ଭାରତରେ ନାଁ କରିପାରିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ବାବୁସାନ ମହାନ୍ତି କେଉଁ ନୂଆ ଗେମ୍ର ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ତା ପୂର୍ବରୁ ଦର୍ଶକମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ବାବୁସାନ ମହାନ୍ତି ଓଡ଼ିଶାର ଚକୋଲେଟ୍ ବୟ, ଯାହାକୁ ଆମେ ରୋମାଣ୍ଟିକ୍ ହିରୋ ବୋଲି କହିଥାଉ। ସବୁ ହିରୋଇନମାନଙ୍କର ତାଙ୍କ କେମିଷ୍ଟ୍ରି ବହୁତ ଜମେ, ଯେଉଁଥିପାଇଁ ଓଡ଼ିଶାର ଦର୍ଶକମାନେ ବାବୁସାନଙ୍କୁ ବହୁତ ପସନ୍ଦ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବାବୁସାନ କେବଳ ଓଡ଼ିଶାରେ ନୁହଁ, ଭାରତର ଛଅଟି ରାଜ୍ୟରେ ବାବୁସାନଙ୍କ ରୋମାଣ୍ଟିକ୍ ସିନ୍କୁ ଦର୍ଶକମାନେ ଉପଭୋଗ କରିବେ। ତେବେ କଥାଟି ହେଉଛି, ଖୁବ୍ ଜଲ୍ଦି ଆସିବାକୁ ଯାଉଛି ବାବୁସାନ ମହାନ୍ତିଙ୍କ ଆକ୍ସନ୍ ଆଉ ରୋମାଣ୍ଟିକ୍ ଭରା ସିନେମା ଅନ୍ତର୍ଯ୍ୟାମୀ, ଯାହାର ଅଫିସିଆଲ ଆନାଉନ୍ସମେଣ୍ଟ ହୋଇସାରିଛି। ତେବେ ଏହି ସିନେମାରେ ବାବୁସାନଙ୍କ ବିପକ୍ଷରେ ହିରୋଇନ୍ ସାଜିଛନ୍ତି ପ୍ରଥମ ଥର ପାଇଁ ବେଦିକା। ସେ ଫାଷ୍ଟ ଟାଇମ୍ ଓଡ଼ିଆ ସିନେମାରେ କାମ କରି ବହୁତ ଖୁସି ଅଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ବାବୁସାନ ଜଣେ ଭଲ ହିରୋ। ତେବେ ଦର୍ଶକ ବନ୍ଧୁ, ବାବୁସାନ ମଧ୍ୟ କହିଛନ୍ତି ହିରୋଇନ୍ ତେଲୁଗୁ ହେଉ କି ତାମିଲ ହେଉ କି ହିନ୍ଦୀ ହେଉ, ତାଙ୍କୁ କୌଣସି ବି ଫରକ ପଡ଼େ ନାହିଁ, ସେ ନିଜର ଅଭିନୟକୁ ଗୁରୁତ୍ୱ ଦିଅନ୍ତି। ଯେତେବେଳେ ବାବୁସାନଙ୍କୁ ପଚରାଯାଇଥିଲା ଯେ ତେଲୁଗୁ ଭାଷା କହିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ୁଛି, ବାବୁସାନ ଉତ୍ତରରେ କହିଥିଲେ, ପରିଶ୍ରମ କଲେ ହିଁ ରେଜଲ୍ଟ ଭଲ ଆସିଥାଏ ଏବଂ ପାରିଶ୍ରମିକ ମଧ୍ୟ ଭଲ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରିବା ବାବୁସାନ ମହାନ୍ତିଙ୍କ ଅନ୍ତର୍ଯ୍ୟାମୀ ସିନେମା ଓଡ଼ିଶା ସମେତ ଯେଉଁ ଛଅଟି ଭାଷାରେ ରିଲିଜ୍ ହେଉଛି, ସମସ୍ତଙ୍କ ମନ କିଣିପାରୁ। ତା ସହ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ଅନ୍ତର୍ଯ୍ୟାମୀ ସିନେମାକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।